ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ମୋର୍ ସକାଳର ପୂଜା ପାଠ ସରିଗଲା ଆଉ ଏଇଟା ଥିଲା ନାସ୍ତା। ତ ନାସ୍ତା ବାହାରୁ ଆଣିଥିଲେ ତାର୍ ବାପା। ତ ଶନିବାର ଥିଲା, ଶନିବାର, ରବିବାର, ସୋମବାର 3 ଦିନର ଭିଡ଼ିଓ ମୁଇଁ ଏଥି ଆଡ଼୍ କରିଦେଇଛେଁ। ତ ଟିକେ ଟିକେ କରି କରବ ବେଲେ ନାଇଁ ହୁଏ। ତ ଏଇଟା ମୋର୍ ଦିଆଲି ଲାଗି ଝଡ଼ା ପୁଛା ସବୁ ଆରମ୍ଭ ହେଇଗଲା। ତ ଘର ଦ୍ୱାର ଝଡ଼ା ସରିଲାନ ଆଉ ସିଆଡ଼େ ବାବୁ ବି ଟିକେ ସଫା କରୁଛେ ଫଟୋମାନଙ୍କୁ। ଆଉ ଏଇଟା ମୁଇଁ କାଚକେ ଟିକେ ପୁଛୁଛେ। ଏଇ କାଚର କିନି ଲଗାଲେ ଭଲ୍ ଲାଗ୍ସି ଦେଖବାର୍କେ, କିନ୍ତୁ ହେତେ ସୁବିଧା ନୁହେଁସି, ସଫା କରି ନାଇଁ ହୁଏ। ଆଉ ନିକେ ଆମର ପାରାମାନେ ସବୁ ଅସ୍କଟ କରିଦେଇଛନ୍, ତ ହେଟା ପୁଛି ନାଇଁ ହଉଥି ବାହାର ସାଇଡ଼୍ଟା। ତାପରେ ଏଇଟା ମୁଇଁ ସବୁ ସାରିଲା ପରେ ନିକେ ଏଇଟା ବ୍ଲାଉଜ୍ ଟିକେ କାଟୁଛେ। ଆଉ ଏଇଟା ଗୋଟେ ବ୍ଲାଉଜ୍ ଯେନ୍ଟା ଆଣିଥିଲି ନିକେ ଅଧା ଥିଲା କପଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର ବ୍ଲଗ୍କେ। ଆମେ ସମସ୍ତେ ଏଇନେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ରନ୍ଧାବଢ଼ା ସରିଗଲାନ। ତ ମୁଇଁ ଭାତଟା ଉତରେଇ ଦେଲି, ତାର୍ ବାପା ଦାଏଲ ଭାତ ବସେଇଦେଲି ଆଉ ତାର୍ ବାପା ତରକାରୀ କଲି। ତ ଜଲ୍ଦି ସରିଗଲା। ଆଉ ଭଜା ଭୁଜି ଟିକେ ଖାଲି ଭାଜବାର ଅଛି। ଆଉ ମହି ଟିକେ ବିଲିଛେ, ତ ସେ ମହିର କଢ଼ି ଟିକେ ବନାମି ଭାବୁଛେ। କେନ୍ତା ଲାଗ୍ବା କାଣା ଯେ କି ଯେ ପଲା ଟେଷ୍ଟ କରମି ଆଉ ବନାମି। ଭଲ୍ ଲାଗ୍ବା ବେଲେ ବନାମି, ନହେଲେ ନାଇଁ ବନେ, ଆଉ ଅଲଗା କିଛି କର୍ମା। ତ ତାର୍ ପରେ ନିକେ ମୁଇଁ ଏଇଟା ବ୍ଲାଉଜଟେ କାଟିକିରି ବହୁତ ଦିନ ରଖିଥିଲି। ତ ଏଥିର୍ କପଡ଼ା କମି ଛୋଟ ହେଇଗଲା। ସମ୍ବଲପୁରୀ ବ୍ଲାଉଜ ଏ, କିନ୍ତୁ ସମ୍ବଲପୁରୀ କପଡ଼ା ଶାଢ଼ୀର ବ୍ଲାଉଜ କପଡ଼ାଟା ଛୋଟ ବାହାରିଲା। ତ ଫେର୍ ସେନ୍ତା କଲର ବ୍ଲାଉଜ କପଡ଼ା ଏଟେ ଘିନି ଆନଲି ଆଉ ଏଇଟା ଆଜିକା ମୁଇଁ ବନଉଛେଁ। ତ ବନାଲା ବେଲକେ ନିକେ ସୂତା ମାନେ ପୁରା ଢିଣା ଢିଣା ହେଇଯାଉଥିଲା। ବହୁତ ଦିନ ମେସିନ୍ ନାଇଁ ଚଲଉଥାଇ ସେଥିର୍ଲାଗି ବୋଲିକିରି। ବେଲେ ନିକେ ଫିର୍ କେନ ଗୋଟେ ଲୁଜ୍ ଆଉ ଟାଇଟ୍ ହେଇଯାଇଥିବା ବେଲେ, ଯଦି ସୂତା ଲୁଜ୍ ଥିବା ବେଲେ ବି ଡେକ୍ସି, ଆଉ ମେସିନ୍ର ଏଇ ଯେନ୍ ନଟ୍ ଥିସି ନିକେ, ନଟ୍ ବି ଲୁଜ୍ ହେଇଯିବା ବେଲେ ତାମାନେ ସୂତା ଡେକ୍ସି ବୋଲସନ୍। ତ ସେଟା ଦୁଇଟାକେ ମୁଇଁ ଟାଇଟ୍ କଲି। ଏଇଟା କଲି ବେଲେ ପୁରା ବଢ଼ିଆ ସେ ଆହାଦି ପଡ଼ୁଛେ। ଦେଖ, ଇହାଦେ ଭଲସେ ପଡ଼ୁଛେ। ଆଘ ନେଲେ ଗୋଟେ ଯେନ୍ ସିଲାଲି ନିକେ ଏନ୍ତା ଡେଗି ଯାଉଥିଲା ସୂତା ମାନେ, ତ ଭଲ୍ ନାଇଁ ଲାଗେ ସୂତା ମାନେ ଢିଣା ଢିଣା ହେଇଯିବା ବେଲେ। ତ ଏଇଟା ବ୍ଲାଉଜଟା ଆଜିକା ସିଲାବା ଷ୍ଟାର୍ଟ କରିଦେଇଛେଁ ଆଉ ଆଜି ହିଁ ସରିଯିବା, କରି ବସମେଲେ ସରିଯିବା। ତ ଚାଲୁନ୍ ଫେର୍ ବ୍ଲାଉଜ୍କେ ସିଲେଇ ଦେମା ଆଉ ବାକି କାଣା କାଣା ରାନ୍ଧିଛେଁ ବି ମୁଇଁ ଦେଖାମି। ରନ୍ଧା ହେଇଛେ ଏଟା, ଦୁଇ ଜଣ ମିଶିକିରି କରିଦେଲୁ ରନ୍ଧାବଢ଼ା। ଆଉ ତାର୍ ବାପା ଆଜି ଛୁଟି ଏ, ରବିବାର ଏ, ବେଲେ ନିକେ ସେ ଥିଲେ ନିକେ କରି ବି ଦେସନ୍, ବେଲେ ଜଲ୍ଦି ଉସରି ବି ଯାଏସି।
ତ ଏଇଟା ମୁଇଁ ବ୍ଲାଉଜ୍ କାଟିଦେଲି ଆଉ ଅଧା ତ କାଟିକି ରଖିଥିଲି ଆଉ ଅଧା କାଟିଦେଲି। ଆଉ ତାପରେ ଏଇଟା ମୁଇଁ ସିଲେଇ ବସିଛେଁ। ତାପରେ ଇଆଡ଼େ ବାବୁ କାଣା ଗୁଟେ କହେଲା, ଡାକଲା ବେଲେ ନିକେ ଏଇଟା ଫେର୍ ତାର୍ ପାସ୍କେ ଆସିଲେ ଆଉ ଏଇଟା ଏଇ ଘରକେ ନିଜେ ଝଡ଼ା ପୋଛା କରି ସଜେଇ ଦଉଛେ, ଫଟୋମାନଙ୍କୁ ବି ସଫା କରିଦଉଛେ ଆଉ ସବୁ କର୍ସି ବୁଝିଥିଲେ। ତାର୍ ଯଦି ଟାଇମ୍ ଥିବା ନିକେ ସେ ସବୁ କରି ଧରିକିରି ସଫା କରିଦେସି। ତ ଏଇଟା କାଣା କାଗଜଟେ ପାଇଲା, ତ ସେଟା ଦେବାର୍ ଲାଗି ଡାକିଥିଲା। ଆଉ ଇନୁ ଫୋନ୍ ତାର୍ ମ୍ୟୁଜିକ୍ ବଜେଇ ଦେଇଥିଲା, ଗାନା ବଜେଇ ଦେଇଛେ ଆଉ ସେ କାମ କରୁଥିସି। ତ ହେଥିର୍ଲାଗି କପିରାଇଟ୍ ପଡ଼ବା ବୋଲିକିରି ମୁଇଁ ସବୁ ଟିକେ ମ୍ୟୁଟ୍ କରିଦେଇଛେ।
ରଖ। ରଖ। ବାବୁ ବି ସଜଉଛେ ଫଟୋ ମାନେ। ସିଲାସି, ମୋର୍ କାମ ସାରସି।
ତ ଏଇଟା ମୋର୍ ବ୍ଲାଉଜ୍ ବି ସିଲା ସରିଯିବା ଟିକେ ବାକି। ତାମାନେ ଘଣ୍ଟେ 1.5 ଘଣ୍ଟା ବସ୍ବ ବେଲେ ବିଲକୁଲ ନାଇଁ ଉଠେଇକିରି ନିକେ ବ୍ଲାଉଜଟା ବି ହେଇଯାଏସି। ତ ଏ ବ୍ଲାଉଜ୍ର କପଡ଼ା କିନି ଦୁଇଟା ଦେଇ ଦେଇଛେଁ, ଦୁଇଟା ପ୍ରକାରର ଫେର୍ ବ୍ଲାଉଜ୍ କପଡ଼ାଟେ ଘିନି ଆନଲି। ସମ୍ବଲପୁରୀ ଶାଢ଼ୀର କପଡ଼ା ଏ, କିନ୍ତୁ କମ୍ ବାହାରିଲା, ତ ଆଉ ଗୋଟେ ବ୍ଲାଉଜ୍ ପିସ୍ଟେ ଆନି ଆନଲି ଆଉ ସେଥି ମ୍ୟାଚିଂ କରିକିରି ସିଲେଇ ଦେଇଛେଁ। ତ ଏଇଟା ସବେ ଖାଇସାରିଥିଲେ ନ। ଆଉ ଆଜିର ଖାନାରେ ଥିଲା ଆମର୍ ଅମୃତଭଣ୍ଡା ତରକାରୀ, ପୋଟଲ, ଆଲୁ, ଫୁଲକୋବି କରି ଭାଜି ଦେଇଥିଲି ଆଉ ଭେଣ୍ଡି ଟିକେ ଭାଜି ଦେଇଥିଲି ଆଉ ଦାଏଲ୍ ଥିଲା। ଆଉ ଆଜିକା ମୁଇଁ ପଖାଲ ଖାଇଲି ହେଟା। ତ ଏଇଟା ଥିଲା ଆର ଦିନର ସକାଳର ଭିଡ଼ିଓ ଥିଲା, ରବିବାର ଦିନ, ରବିବାର ବେଲେ ସୋମବାର ଦିନର ଭିଡ଼ିଓ ଥିଲା। ତ ଏଇଟା ସବୁ ବାସନ ମାନେ ମାଜି ଦେଇଛେଁ ଦେଖୁନ୍। ଆଉ ବିରି ଚାଉଲଟା ବତୁରେଇ ଦେଇଥିଲି, ତ ବାଟିମି। ଆଉ ହେଦିନ ନିକେ ରବିବାର ଦିନ ଇ ସୋମବାର ଦିନ ସକାଳୁ ଏତେ କୁହୁଡ଼ି ହେଇଥିଲା ଯେ ନାଇଁ କହନ, ବହୁତ କୁହୁଡ଼ି ହେଇଥିଲା। ବିଲକୁଲ ପାଖ ପାଖ ଘର ମାନେ ବି ନାଇଁ ଦିଶୁଥାଇ। 7 ବାଜିଥିଲା ନ ବି। ଆଉ ତାପରେ ଏଇଟା ପୂଜା ପାଠ ସବୁ ସରିଲା ପରେ ଏଇଟା ମୁଇଁ ବତି ଗୁଡ଼ା ବୁଥିଦେଲି। ଘି ଟିକେ ବନେଇଥିଲି ଆଗର ଦିନ, ତ ସେଟା ବତି ନାଇଁ ଥାଇ, ତ ତାର ବାପା ବତି ଆଣିଲିକି ବୁଥି ଦେଇଛେଁ। ତ ଏଇଟା ମୁଇଁ ବିରି ଚାଉଳ ବାଟିକିରି ଏଇଟା ଚକେଲ ବନେଇ ଦଉଛେଁ। ତାର ବାପା ଘରକୁ ଦେଇଦେମି। ତାର ବାପା ଖାଇକିରି ଗଲେନ, ବାବୁ ବି ଖାଇକିରି ଗଲାନ କଲେଜକେ। ଆଉ ଏଇଟା ମୋର୍ ଲାଗି ବନଉଛେଁ। ତ ଏଇଟା ମୁଇଁ ଚଟନି ଆଣିଛେଁ ଟିକେ, ଆଉ ଅମୃତଭଣ୍ଡା ତରକାରୀ ଥିଲା କାଲିରଟା, ତ ସେଟା ମୁଇଁ ଟିକେ
ତ ଇହାଦେ ମୋର୍ ବ୍ଲାଉଜ ସିଲା ସରିଲା, ଆଉ ଟିକେ ବି କପଡ଼ା ବଲିଥିଲା, ତ ଟିକେ ଡିଜାଇନ୍ ଦେଇଦେସି ବେଲି। ଆଉ କେନ୍ତା ଡିଜାଇନ୍ ଦେଇଛେଁ, ଚାଲୁନ୍ ଦେଖ୍ମା ମୋର୍ ବ୍ଲାଉଜ୍ର ନୂଆ ଡିଜାଇନ୍ଟା। ତ ଦେଖଉଛେ।
ତାପରେ ଏଇଟା ମୁଇଁ ବ୍ଲାଉଜ୍ ମୋର୍ ବନା ସରିଥିଲାନ। ଦେଖୁନ୍, ଟିକେ କଲର୍ ଅଲଗା ଦିଶୁଛେ ସାଇଡ଼୍ଟା, ମାନେ ଭି ପଟି ଆଉ ସାଇଡ଼୍ ଯେନ୍ ଥିସି ସେଟା ନିକେ ବ୍ଲାଉଜ୍ ପିସ୍ର କପଡ଼ା ଏ, ତ ଟିକେ ଅଲଗା ଦିଶୁଥିଲା। ତାପରେ ଏଇଟା ବ୍ୟାକ୍ ସାଇଡ଼୍ ଦେଖୁନ୍, ଏଇଟା ଟିକେ ଠିକଡ଼ି ଠିକଡ଼ି ବାଗି ଡିଜାଇନ୍ ଟିକେ ଗୋଟେ ଗୋଟେ ବନେଇକି ଦେଇଦେଲି। କପଡ଼ା ତାମାନେ ଯେନ୍ ଆମର ଧଡ଼ି କପଡ଼ା ଟିକେ ଉଗଲିଥିଲା, ହାତେ ଟିକେ ଦେଇଦେଲି ଆଉ ପଛଆଡ଼େ ଟିକେ ଦେଇଦେଇଛେଁ। ତାପରେ ଏଇଟା ସକାଲୁ ତାର୍ ବଜାର ଯାଇଥିଲେ, ତ ବଜାରନୁ ଆଣିଛନ୍। ଆଉ ଦୀପ ମୁଇଁ ଆଣିଥିଲି, ଦିଆଲି ଦୀପ ଘିନିଛେଁ, ଆଉ ଫିର୍ ସେ ଆନି ଯାଇଛନ୍ 20 ଟଙ୍କା। ତ ସବୁଟାକେ ଏଇଟା ମୁଇଁ ରଖିଥୁଇ ଦେଲି। ଆଉ ଏଇଟା ପହେଲା ଦୀପମାନଙ୍କୁ ଟିକେ ଧୋଇ ଦେସି ବେଲି, ଧୋଇଦେଲେ ନିକେ ବଢ଼ିଆ ହେଇକିରି ସଫା ବି ହେଇଯାଏସି, ଯେନ୍ ପୁଡ଼େଇଥିସନ୍ ତାର ଯେନ୍ ଖାର୍ ମାନେ ଥିସି ସଫା ହେଇଯିବା ବୋଲିକିରି। ଆଉ ଏଥିରେ କଲର୍ ଟିକେ ଦେମି ଭାବିଛେଁ। ତାପରେ ଏଇଟା ମୁଇଁ ଫୁଲକୋବି ଟିକେ କର୍ମି ଭାବ୍ଲି, ଆଉ ନିକେ ଫୁଲକୋବି ଶାଗ୍କେ, ସରି, ଫୁଲକୋବି ଶାଗ୍ ଯେନ୍ ବାହାରିଥିସି ନିକେ ଢେଣ୍ଟା ଶାଗ୍କେ ବହୁତ ବଢ଼ିଆ ଲାଗ୍ସି, ତ ସେଟା ରାନ୍ଧ୍ମି। ତ ଏଟା ବାଛି ବୁଛା କରି ରେଡ଼ି କରିଦେଉଛେଁ ସବୁ ରନ୍ଧାବଢ଼ା। ତ ମୋର୍ ରନ୍ଧାବଢ଼ା ବି ସରିଗଲା। ଦେଖୁନ୍, ଏଇଟା ଦାଏଲ୍ ଅମୃତଭଣ୍ଡା ଟିକେ ପକେଇକିରି ମୁଇଁ ସବୁଥର ବନାସି, ଘରେ ଅଛି ଯେ। ଆଉ ଆଲୁ ଆଉ ବାଇଗଣ ଭାଜି ଦେଇଛେଁ। ଏଇଟା କୋବି ଶାଗ୍ ତରକାରୀ ଆଉ ଏଇଟା ବାଇଗଣ। ତ ବାଇଗଣ ଟିକେ ଲଟକିଥିଲା ନ ଆର ସାଇଡ଼୍ଟା, ବସେଇଦେବ କାମରେ ଲାଗିଯିବ ବୋଲେ ନିକେ ହେନ୍ତା ହେସି, ଟିକେ ବାକି ଇଆଡ଼୍ ସିଆଡ଼୍ ଯଦି। ତାପରେ ଏଇଟା ମୋର୍ ପୁତୁରା ଆନି ଦେଇଥିଲା। ମୋର୍ ପୁତୁରା ବୋହୂ ଯାଇଥିଲା ମା ଘରକେ, ତ ତାର୍ ମିଠା ଖଜା ସବୁ ଆନି ଦେଇଥିଲେ। ତ ଏଇଟା କାଣା କାଣା ଆନି ଦେଇଛନ୍, ଚାଲୁନ୍ ଦେଖ୍ମା ଏଇଟା। ତ ଏଇଟା କଦିଲ୍, ଆଉ ଇ କଦିଲ୍ ନିକା ବହୁତ ମିଠା ଲାଗ୍ସି। ଏଇଟା ଚମ୍ପା କଦିଲ୍ କହେସନ୍। ତ ଏଇଟା ମିଠେଇ, ଲବଙ୍ଗଲତା ମିଠା, ଆଉ ଇନୁ ବାଲୁସାହି ଥିଲା। ତ ଏତ୍କି ଥିଲା। ତ ଏଟାକେ ମୁଇଁ ରଖିଦେମି ଫ୍ରିଜ୍ରେ। ତାପରେ ସନ୍ଧ୍ୟା ବେଲେ ତାର୍ ସାଙ୍ଗେ ଏଇଟା ବାହାରିଥିଲୁ ମାର୍କେଟ, ଟିକେ କପଡ଼ା ଲତା ଟିକେ ଆନବାର୍ ଥିଲା କିଛି, ଆଉ ସାମାନ କେତେଟା ଆନବାର୍ ଥିଲା। ତ ଏଇଟା ଗୋଟେ ଦୁକାନକେ ଯାଇଥିଲୁ, ତ ସେନୁ ଭିଡ଼ିଓ ବନାବାର୍ ଲାଗି ମନା କଲେ, ତ ଫିର୍ ବି ଟିକେ ବାଗିର୍ ବନେଇ ଦେଇଥିଲି ଆଗରୁ, ତ ଟିକେ ସେୟାର କରିଦେସି ବେଲି। ଆଉ ଇନୁ ସିଫନ୍ ଶାଢ଼ୀ ମାନେ ମୁଇଁ ଦେଖୁଥିଲି, ମୋତେ ପ୍ଲେନ୍ ସିଫନ୍ ଶାଢ଼ୀ କିନି ଭଲ୍ ଲାଗ୍ସି। ତ ଡିଜାଇନ୍ ମାନେ ଭଲ୍ ନାଇଁ ଥାଇ, ସବୁ ପୁରୁଣା ବାଗି ଲାଗୁଥିଲା, ବିଲକୁଲ ଭଲ୍ ନାଇଁ ଲାଗଲା, ତ ନାଇଁ ଆନି। ଆଉ ତାପରେ ଏଇଟା ଆସିଲା ପରେ ଟିକେ ଦିଆଲି ଦୀପମାନଙ୍କୁ ଟିକେ କଲର୍ କରିଦଉଛେଁ, ଟିକେ ସଜେଇ ଦେଲେ ନିକେ ଭଲ୍ ଲାଗ୍ସି। ତ ଏଇନୁ ମୁଇଁ ଯୁଡ଼େ ଦୀପକେ ନେଇକେ ଅଠା ଦେଇକିରି ଲଗେଇ ଦେଇଛେଁ, ଆଉ ତାପରେ ତଲେ ଗ୍ରୀନ୍ ଉପରେ ୟେଲୋ ଦେଇଛେଁ, ରେଡ଼୍ ଦେଇକିରି ସବୁ ଟିକେ କଲରଫୁଲ୍ କରିଦେମା। ଆଉ ଏନ୍ତା କରିକିରି ନିକେ ସଜାଲେ ଦିଆଲିରେ ବହୁତ ସୁନ୍ଦର ଲାଗ୍ସି, ତାର୍ ଉପରେ ତାର୍ ତଲେ ରଙ୍ଗୋଲି ଥିବା। ଆଉ ତ ଦେଖୁନ୍, ମୋର୍ ରେଡ଼ି ହେଇଗଲା ଦୀପ, ବହୁତ ସୁନ୍ଦର ଲାଗୁଛେ ନା? ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ତ ଭିଡ଼ିଓକେ ଏନୁ ରଖୁଛେଁ, ରହିଲି, ନମସ୍କାର।